ବୌଦ୍ଧ ଜିଲ୍ଲାକୁ ଜଣ୍ଡିସ୍ ଏବଂ ଅନ୍ୟାନ୍ୟ ପାନୀୟ ଜଳ ଜନିତ ରୋଗରୁ ଦୂରେଇ ରଖିବା ପାଇଁ ୱାଟର ପ୍ୟୁରିଫାୟର ପ୍ରଦାନ କରାଯାଇଛି। ବୌଦ୍ଧ ଡିଷ୍ଟିଲାରୀ ପକ୍ଷରୁ ଏହାକୁ ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସେବା ଅଧିକାରୀ, ବିଡିପିଏଲ୍ ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଏହାର ଘଣ୍ଟାକୁ 120 ଲିଟର ଶୁଦ୍ଧ ପାନୀୟ ଜଳ କ୍ଷମତା ଥିବାବେଳେ ବିଦ୍ୟୁତ୍ ନଥିଲେ ମଧ୍ୟ ସୋଲାର ଦ୍ୱାରା ପରିଚାଳିତ ହେବା ଭଳି ବ୍ୟବସ୍ଥା କରାଯାଇଛି। ଆଗରୁ ଡାକ୍ତରଖାନାରେ ଲୋକେ ଶୁଦ୍ଧ ପାନୀୟ ଜଳ ପାଇପାରୁନଥିଲେ, ମାତ୍ର ଏହି ଆର୍ଓ ସିଷ୍ଟମ ହେବା ପରେ ମେଡିକାଲକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଶୁଦ୍ଧ ପାନୀୟ ଜଳ ପାଇପାରିବେ।
କୌଣସି ପ୍ରକାରର ଆୟନିକ୍ ଚେଞ୍ଜେସ୍ ପାଣିରେ ହେବନି, ତେଣୁ ସେଇ ଭଳିଆ ପାଣି ଆମେ ଦେଇଛୁ। ଆଉ ସେଇଟା 24 ଆୱାର ରନ୍ କରିବ। ଇଲେକ୍ଟ୍ରିକ୍ କଟିଗଲେ ମଧ୍ୟ ବି ତା ପାଇଁକି ତାର ଉପରେ ଇଏ କରାହେଇଛି।
ଆମର ଗୋଟେ CSR team ଅଛି। ଆମେ ଏନାଲିସିସ୍ କରିଥିଲୁ, ଏରିଆରେ ପାଣିରେ ବହୁତ ଅସୁବିଧା ଅଛି, ଯେଉଁଠିକି ପାଣିରେ TDSର ପରିମାଣ ଅଧିକା ରହୁଛି। ତେଣୁ ଆମେ ହସ୍ପିଟାଲ ବାଛିଥିଲୁ। ହସ୍ପିଟାଲରେ ପେସେଣ୍ଟ ରୋଗୀଙ୍କ ସହିତ ତାଙ୍କ ସହିତ ଯେଉଁ ଆସୁଥିବେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି, ଫ୍ୟାମିଲି ବି ୟା ଦେହରେ।